ରଷିଆର ପ୍ରତିରକ୍ଷା ବିଭାଗରେ ଏବେ ଏମିତି ଏକ ହତିଆର ସାମିଲ ହୋଇଛି, ଯାହା ଆମେରିକାର ପାଦ ତଳୁ ମାଟି ଖସେଇ ଦେଇଛି। ରଷିଆର ଏହି କିଲର ମେସିନ୍ ବିଶ୍ୱର ଯେକୌଣସି ସ୍ଥାନରେ ମହଜୁଦ ହୋଇ ଯେକୌଣସି ଯୁଦ୍ଧର ଗତିପଥକୁ ଗୋଟିଏ ଝଟକାରେ ମୋଡ଼ିଦେବା ଭଳି ସକ୍ଷମ ରଖିଛି। ଇଏ ଏମିତି ଏକ କିଲର ମେସିନ୍, ଯାହା ରଷିଆକୁ ଆଜି ସାରା ବିଶ୍ୱକୁ ଝଟକା ଦେବା ପାଇଁ ଗୋଟିଏ ସେକେଣ୍ଡରେ ହିଁ ସବୁ ସମୀକରଣକୁ ବଦଳାଇ ଦେଇଛି। ନିଜର ଶକ୍ତି, ଅତ୍ୟାଧୁନିକ ଟେକ୍ନୋଲୋଜିରେ ରଷିଆ ପ୍ରତିରକ୍ଷା ବିଭାଗରେ ଯେଉଁ ଭୟଙ୍କର ଦୈତ୍ୟ ଦାନବ ସାମିଲ ହେବାକୁ ଯାଉଛି, ଏହା ପରେ ପରେ ହୁଏତ ରଷିଆକୁ ଆଟାକ୍ କରିବାକୁ, ରଷିଆର ସୀମାକୁ ଭିତରକୁ ପଶିବା ପାଇଁ ଚାହୁଁଥିବା ଦେଶମାନେ ଏବେ ନିଶ୍ଚିତ ଭାବରେ ଚିନ୍ତା କରିବେ ଯେ ରଷିଆ ପ୍ରତି ସେମାନଙ୍କର ଆଭିମୁଖ୍ୟ କେତେ ଦୂର ଠିକ୍ ହେବ। ରଷିଆ ଏମିତି ଏକ କିଲର ମେସିନ୍, ଯାହାକି ଭୂମିରୁ ଆକାଶକୁ, ଆକାଶରୁ ମହାଆକାଶକୁ ମଧ୍ୟ ଯେକୌଣସି ଟାର୍ଗେଟକୁ ଉଡ଼େଇ ଦେବା ଭଳି ଯେଉଁ କିଲର ମେସିନ୍ ନିର୍ମାଣ କରିଛି, ତାହାର ନାଁ ହେଉଛି ମିସାଇଲ ଡିଫେନ୍ସ ସିଷ୍ଟମ S-500। ରଷିଆର ମିସାଇଲ ଡିଫେନ୍ସ ସିଷ୍ଟମ S-400କୁ ନେଇ ଅନେକ ତର୍ଜମା ସମସ୍ତେ କରିଛନ୍ତି। ଏହା କେତେ ଖୁଙ୍ଖାର, କେତେ ଖତରନାକ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଏଥିରେ ଯେଉଁ ଅସୁବିଧା ଟିକକ ରହିଥିଲା, ଯାହାକି ଏହା ଷ୍ଟେଲ୍ଥ ବିମାନ ବା ସେଇଭଳି ଅତ୍ୟାଧୁନିକ ଫାଇଟର ଜେଟ୍କୁ S-400ର ରାଡାର ଧରିବା ଭଳି ସକ୍ଷମ ପ୍ରକାଶ କରିପାରୁନଥିଲା। କିନ୍ତୁ ମିସାଇଲ ଡିଫେନ୍ସ ସିଷ୍ଟମ S-500ରେ ଏସବୁକୁ ଦୃଷ୍ଟି ଦିଆଯାଇ ଏମିତି ଏକ ଘାତକ ଟାର୍ଗେଟ ତିଆରି କରାଯାଇଛି, ଯେଉଁଥିରେ ନା ତ ଷ୍ଟେଲ୍ଥ ବିମାନ, ହେଭିରୁ ହେଭି ଫାଇଟର ଜେଟ୍, ବମ୍ବର ବିମାନ, ଏପରିକି ମହା ଆକାଶରୁ ଆସୁଥିବା ହାଇପର ସୁପରସୋନିକ ମିସାଇଲ ମଧ୍ୟ ଧରାପଡ଼ିବେ ଏବଂ ନିମିଷକରେ ନଷ୍ଟ ହୋଇଯିବେ। ଭ୍ଲାଦିମିର ପୁଟିନ ଏବେ କେବଳ ଆଦେଶ ଦେବାର ସମୟକୁ ଅପେକ୍ଷା କରିଛନ୍ତି। S-500 ଏହି ବର୍ଷ, କୁହାଯାଉ ଆଉ କିଛି ସପ୍ତାହ ଭିତରେ ରଷିଆ ସେନା ବିଭାଗରେ ସାମିଲ ହୋଇଯିବ। ଏଥିପାଇଁ ସମସ୍ତ ପରୀକ୍ଷଣ ସରିଯାଇଛି। ଅପେକ୍ଷା କରାଯାଇଛି ଭ୍ଲାଦିମିର ପୁଟିନଙ୍କର ଆଦେଶକୁ। ଏ ଘଟଣା ଯେତେବେଳେ ଖୋଦ୍ ପୁଟିନଙ୍କ ପ୍ରଶାସନ ତରଫରୁ ପ୍ରକାଶ କରାଗଲା, ସେତେବେଳେ ଆମେରିକା ଚିନ୍ତାରେ ପଡ଼ିଗଲା। ଆମେରିକା ଭଳି ଶକ୍ତିଶାଳୀ ଦେଶ, ଯିଏକି F-35, F-22 ଭଳି ରାପ୍ଟରକୁ ନେଇ ଗର୍ବ କରେ, ଏବେ ସେମାନଙ୍କର ଯେଉଁ ଗତିକୁ ଗୋଟିଏ ରାଡାର ଭିତରେ ଧରାପଡ଼ିବାର ଯେଉଁ ଭୟ ଏବେ ଆମେରିକାକୁ ଗ୍ରାସିଛି, ଏହାଠାରୁ ଉଦ୍ଧାର ପାଇବାକୁ ବୋଧହୁଏ ଆମେରିକାକୁ ଅନେକ ବର୍ଷ ଲାଗିଯିବ। ଏମିତି ଏକ ଘାତକ ପରିସୀମା ବନାଇ ରଷିଆ ଏବେ ଆମେରିକାକୁ ଖୋଲାଖୋଲି ହତିଆରର ବଜାରରେ ଚ୍ୟାଲେଞ୍ଜ ଦେଇଛି। ଏହା କେବଳ ରଷିଆ ନୁହଁ, ଆମେରିକାକୁ ବିରୋଧ କରୁଥିବା ଦେଶମାନଙ୍କ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିଥିବା ବେଳେ ଆମେରିକାର ଟେନସନ ବଢ଼ିଯାଇଛି। ଏଥିପାଇଁ ଯେ ଯେଉଁମାନେ ଆମେରିକାକୁ ବିରୋଧ କରୁଛନ୍ତି, ଏବେ ସେମାନେ ମିସାଇଲ ଡିଫେନ୍ସ ସିଷ୍ଟମ S-500କୁ ନେବା ପାଇଁ ଚେଷ୍ଟା କରିବେ। ଥରେ ଏହା ହତିଆର ବଜାରରେ ପାଦ ଦେଲେ ଆମେରିକାର ଯେଉଁ ବଡ଼ ବଡ଼ ଚ୍ୟାଲେଞ୍ଜ କରୁଥିବା ଭଳି ରାପ୍ଟର ଗୁଡ଼ିକ ରହିଛି, ଫାଇଟର ଜେଟ୍ ଗୁଡ଼ିକ ରହିଛି, ଏଗୁଡ଼ିକ ମଧ୍ୟ ବିପଦ ଘେରରେ ଚାଲି ଆସିବେ। ତେବେ ଜାଣିବା S-400, S-500 ଭିତରେ ଯେଉଁ ତାରତମ୍ୟ ରହିଛି, S-500ରେ ଏମିତି କ'ଣ ରହିଛି ଯାହାକୁ ଦେଖି ସାରା ବିଶ୍ୱ ଏବେ ଚକିତ। S-500ରେ ଯେଉଁ ରାଡାର ସିଷ୍ଟମ ରହିଛି, ଏହା S-400 ଠାରୁ କାହିଁ କେତେ ଗୁଣରେ ଅଧିକ। କାରଣ ଏହି ରାଡାରକୁ ଚକମା ଦେଇପାରିବନି କୌଣସି ଷ୍ଟେଲ୍ଥ ବିମାନ, କୌଣସି ପ୍ରକାରର ଫାଇଟର ଜେଟ୍, କୌଣସି ପ୍ରକାରର ହାଇପର ସୁପରସୋନିକ ମିସାଇଲ। ତେବେ S-500ରେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଏଥିରୁ ଜଣାପଡ଼ିଛି କି ଏହା two stage solid fuel missile defence system, ଯାହାର ଲମ୍ବ 30 ଫୁଟ। ଭୂମିରୁ ଆକାଶକୁ ମାଡ଼ କରିପାରୁଥିବା ବିଭିନ୍ନ ରେଞ୍ଜର ମିସାଇଲକୁ ଏହା ଟାର୍ଗେଟ କରିପାରିବ। ଏହାର ମାରକ କ୍ଷମତା ପାଖାପାଖି 600 କିଲୋମିଟର। 16,000 କିଲୋମିଟର ପ୍ରତି ଘଣ୍ଟା ଗତିରେ ଏହା ଟାର୍ଗେଟକୁ ହିଟ୍ କରିଦେଇପାରେ। ଏବଂ ସବୁଠୁ ବଡ଼ କଥା, ଏହାର ବଳୟରୁ ବା ଏହାର ଆଖିରୁ ଆମେରିକାର F-35, F-22 ଭଳି ରାପ୍ଟର ମଧ୍ୟ ବର୍ତ୍ତି ପାରିବ ନାହିଁ। ତେବେ ସବୁଠୁ ବଡ଼ କଥା ହେଲା, ଏହି ଡିଫେନ୍ସ ସିଷ୍ଟମରେ ଯେଉଁ ରାଡାର ଲାଗିଛି, ଏମିତି କୁହାଯାଉ ଏହି ରାଡାରକୁ ଏବଂ ମିସାଇଲ ଡିଫେନ୍ସ ସିଷ୍ଟମ S-500କୁ ଗୋଟିଏ ଜାଗାରେ ରଖିଦିଆଗଲା, ତେବେ ଏହାର ରାଡାରଟି 360 ଡିଗ୍ରୀ ଦିଗରେ ବା ଚତୁର୍ଦିଗରେ ଏକ ବଳୟ ସୃଷ୍ଟି କରିଦେବ 600 କିଲୋମିଟର ପର୍ଯ୍ୟନ୍ତ। ଯେକୌଣସି ଷ୍ଟେଲ୍ଥ ବିମାନ, ଯେକୌଣସି ଫାଇଟର ଜେଟ୍, ଯେକୌଣସି ମିସାଇଲ ଏହି 600 କିଲୋମିଟର ରେଡିୟର ଭିତରକୁ ଧସେଇ ପଶିଲେ ସଙ୍ଗେ ସଙ୍ଗେ ଏହି ରାଡାର ଏହାକୁ ଡିଟେକ୍ଟ କରିନେବ ଏବଂ ତ୍ୱରିତ ଗତିରେ ଏହି ଡିଫେନ୍ସ ସିଷ୍ଟମର ମିସାଇଲ ଏହି ଟାର୍ଗେଟକୁ ଧ୍ୱଂସ କରିଦେବ। ତେଣୁ ରଷିଆର ସୀମାକୁ ଚତୁର୍ଦିଗରୁ ସୁରକ୍ଷା ଦେବା ପାଇଁ ଗୋଟିଏ ମିସାଇଲ ଡିଫେନ୍ସ ସିଷ୍ଟମ S-500 ହିଁ ସକ୍ଷମ, ଏକଥା ଏବେ ପ୍ରମାଣିତ ହୋଇଯାଇଛି। ନିଜ ଚାରିପଟେ ସାଙ୍ଗେ ସାଙ୍ଗେ ଲୋକେସନକୁ ବଦଳେଇ ଟାର୍ଗେଟକୁ ହିଟ୍ କରିପାରୁଥିବା ଭଳି ସକ୍ଷମତା ରଖିଛି S-500। ଏଥିରେ ଯେଉଁ ଘାତକ ମିସାଇଲ ଗୁଡ଼ିକ ଲାଗିବାର ଜଣାପଡ଼ିଛି, ସେଗୁଡ଼ିକ ସମ୍ବନ୍ଧରେ ବି ଜାଣି ରଖିବା ଦରକାର। ଏଥିରେ ଲାଗିଛି 40N6 missile, ଯାହାର ରେଞ୍ଜ 400ରୁ 600 କିଲୋମିଟର। 55R6M, ଯାହାକି ଅନ୍ତରୀକ୍ଷର କୌଣସି ଟାର୍ଗେଟକୁ ମଧ୍ୟ ହିଟ୍ କରି ଉଡ଼ାଇ ଦେଇପାରିବ। ଏହା ଛଡ଼ା ଏହା ହିଟ୍ ଆଣ୍ଡ ରନ୍ ପଲିସିରେ ବିଶ୍ୱାସ ରଖିଥାଏ, ଅର୍ଥାତ୍ ଗୋଟିଏ ଟାର୍ଗେଟକୁ ଡିଟେକ୍ଟ କଲା ପରେ, ଏହାକୁ ଉଡ଼ାଇ ଦେଲା ପରେ ତ୍ୱରିତ ଗତିରେ ଏହା ଅନ୍ୟ ଟାର୍ଗେଟକୁ ଡିଟେକ୍ଟ କରିଥାଏ। ଏକା ସାଙ୍ଗେ ଏକରୁ ପ୍ରାୟ 300 ଟାର୍ଗେଟକୁ ଗୋଟିଏ ଥରରେ ଲୋକେଟ୍ କରିପାରୁଥିବା ଭଳି ରାଡାର ସିଷ୍ଟମ S-500ରେ ମହଜୁଦ ଅଛି। ଏଥିରୁ ଚିନ୍ତା କରିବା ଦରକାର ଯେ ଏକା ସହ 300ଟି ଫାଇଟର ଜେଟ୍ ଆସିଲେ ମଧ୍ୟ ଏହି ଡିଫେନ୍ସ ସିଷ୍ଟମ ଗୋଟିଏ ଏସବୁକୁ ଆକାଶରେ ହିଁ ଭସ୍ମୀଭୂତ କରିଦେବାର ସକ୍ଷମତା ରଖିଛି। ଏଥିରୁ ଆମେରିକା ମଧ୍ୟ ଚିନ୍ତାରେ ପଡ଼ିଯାଇଛି କି ଏହାର କାଟ କ'ଣ ରହିବ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।